ତ କିଛି ପାର୍ସଲ ଦେଇସାରିବା ପରେ ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଆଉ ଘରକୁ ଯିବି, ଗାଁକୁ ଯିବି। ମାନେ ମୁଁ ଏବେ ବର୍ତ୍ତମାନ ଅଛି ଘରେ। ଆଉ ଆପଣମାନେ ଜାଣିଥିଲେ, ମୁଁ ସକାଳେ କିଛି ଖାଇନଥିଲି, ପଳେଇଥିଲି ସେମିତି ଅଫିସକୁ, କାହିଁ କେବଳ ତାଡ଼ିଆ ଟିକେ ଖାଇକି। ଆଉ ଏବେର ସମୟ ହେଇଗଲାଣି 12ଟା। 12ଟାରେ ମୁଁ ଆସିକି ପହଞ୍ଚିଗଲି ଘରେ ଆଉ ଖାଇବା ପାଇଁ ବସି ପଡ଼ିଛି। ଆଉ ଆଜି ଖାଇବାରେ ଅଛି ଶୁଖିଲା ଭାତ, ତା ସହିତ ଡାଲି, ତା ସହିତ ଆମର ଯେଉଁ କୋଶଳା ଶାଗ ନା କ'ଣ କହୁଛନ୍ତି, ସେ କୋଶଳା ଶାଗ ଭଜା, ଆଉ ଆମର ଶିମ୍ବ ତରକାରୀ ବା ରାଇତା ଯାହା ବି କୁହନ୍ତୁ। ତ ଚାଲ, ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଭାଇ ଖାଇବା। ପେଟ ପ୍ରବଳ ଜୋରେ ପୋଡ଼ିଲାଣି, ମାନେ ଜଳିଲାଣି ଭୋକ, ମାନେ କହିଲେ ନ ସରେ। ଯେହେତୁ ଖାଇକି ଯାଇନଥିଲି ଆଉ 12ଟା ବି ହେଇଗଲାଣି, ଭୋକ ବି ପ୍ରବଳ ହେଇଗଲାଣି। ଚାଲ, ଶୀଘ୍ର ଶୀଘ୍ର ଖାଇଦେବା ଆଉ ପୁଣି ଥରେ ଡେଲିଭରି କରିବା ପାଇଁ ଆଗକୁ ଯିବା। ଆଉ ଖାଇସାରିବା ପରେ ମୁଁ ବର୍ତ୍ତମାନ ଫିଲ୍ଡକି ପୁଣି ଥରେ ପଳେଇ ଆସିଲିଣି। ଆଉ ମୋର ଫାଷ୍ଟ ଖାଇସାରିବା ପରେ ଗୋଟେ ଅଛି ପିକଅପ୍ ଅଛି ଗୋଟେ। ଚାଲ, କଷ୍ଟମରକୁ କଲ୍ କରିଦେବା ଆଉ କହିବା ପିକଅପ୍ଟା ଟିକେ ଧରିକି ଆସିବା ପାଇଁ। ଦେଖିବା କଲ୍ଟା ରିସିଭ୍ କରୁଛନ୍ତି ନା ନାହିଁ। ତ ଚାଲ, କଲ୍ ବି ଲଗେଇ ଦେଇଛେ। ଆଉ କିଛି ଗୋଟେ ରିଟର୍ଣ୍ଣ ଅଛି, ଯେଉଁଟାକି କ'ଣ ଅଛି ଏଇଟା? ଏଇଟା ଅଛି ଗୋଟେ ଟି ସାର୍ଟ ଗୋଟେ ଅଛି। ହ୍ୟାଲୋ।
ହ୍ୟାଲୋ।
ହଁ, ଗୋଟେ ରିଟର୍ଣ୍ଣ ଥିଲା ତମର।
ହଁ।
ହଁ, ଧରିକି ଆସନ୍ତୁ ବାହାରକୁ ଅଛି। ଆଚ୍ଛା, କଲ୍ ବି ଆମେ କଷ୍ଟମରକୁ ଲଗେଇଦେଲେ। ଆଉ ମୁଁ ବର୍ତ୍ତମାନ କଷ୍ଟମରଙ୍କ ଘରଠୁ 50 ମିଟର କି 100 ମିଟର ପଛକୁ ଅଛି। ସେ ଧରିକି ଆସିବା ଭିତରେ ମୁଁ ପଳେଇଥିବି ତାଙ୍କ ଘର ପାଖକୁ। ତ ଏମିତି ହୁଏ ଭାଇ ଡେଲିଭରି କାମ। ତୁମେ ଯଦି ଆଗୁଆ ଟିକେ କଲ୍ ନ କରିବ, ତ ଘର କଷ୍ଟମରର ଘରଠି ଯାଇକି ଫୋନ୍ କଲେ ତ ସିଏ ଯେଉଁ ସମୟ ତକ ପଇସା ଆଣିବା ହେଉ କି ରିଟର୍ଣ୍ଣ ପିକଅପ୍ ଯେଉଁଟା ଆମର ପଡ଼ୁଛି, ସେଇଟା ଆଣିବାରେ ଲେଟ୍ କରିଦେବେ। ହେଲା, ତୁମେ ଟିକେ ଆଗୁଆ ଫୋନ୍ କରିଦେଲେ ତାଙ୍କ ସମୟକୁ ତୁମ ସମୟଟା ଠିକ୍ରେ ପଡ଼ିବ। ତ ମୁଁ ଯେମିତିକି ଫୋନ୍ କରିଦେଲି ଆଉ ସେ ବି ରିସିଭ୍ କଲେ, କହିଲେ ଯେ ହଁ, ଠିକ୍ ଅଛି, ଆସ। ଆଉ ମୁଁ ବି ଆସିକି ତାଙ୍କ ଘର ପାଖରେ ପହଞ୍ଚି ଗଲିଣି। ତ ଚାଲ, ତାଙ୍କଠୁ ସେଇଟା ପିକଅପ୍ କରିବା। ଆଉ ପିକଅପ୍ ଅପଡ଼େଟ୍ ଆପଣମାନଙ୍କୁ ଦେଖେଇନି, ପାର୍ସଲ୍ ଡେଲିଭରି ଦେଖେଇଲି, ପିକଅପ୍ ଅପଡ଼େଟ୍ ଦେଖେଇନି। ଏଇଟା ପିକଅପ୍ ଅପଡ଼େଟ୍ଟା ଦେଖିବା। ଆଚ୍ଛା, ଠିକ୍ ଅଛି। ସେଇଠି ଆମର ଭଉଣୀ ଜଣେ ଧରିକି ପଳେଇ ଆସିଲାଣି ବି ପାର୍ସଲଟା। OTP।
ଆସିଛି?
ହୁଁ, ସକାଳେ ଯାଇନି କି? ଦେଖିଲ, ଏଇଟା କ'ଣ ହେଲା? ହେଲାନି ନା କ'ଣ?
ହେଲାଣି ତ, କଣ ଯେ ଆସିନି।
ADSFX ଲେଖା ହେଇଥିବ ଗୋଟେ, ଦେଖିଲ।
ହ୍ୱାଟ୍ସଆପ୍ରେ?
ନାଇଁ, ମେସେଜ୍ ବକ୍ସ ନର୍ମାଲ। ଆଉ ଥରେ ପଠାଉଛି ନହେଲେ ଦେଖ, ଯାଇଛି ତ?
ହୁଁ, ଏଇଟା କି 947? ହଁ, ଏଇଟା ବୋଧେ, ଦେଖିଲ।
9472, ହଁ, 9472, ଗୋଟେ ମିନିଟ୍। ଦେଖ, କୋଉଦିନ ଆସିଥିଲା ଟି?
କେଜାଣି।
ମନେ ନାହିଁ।
ହୁଁ, ସିଏ ନଥିଲା ତ ହିରୋ ତାର ସେଟା ପଳେଇଥିଲା ଅଫିସ, ଆସିକି ବସିଲା ବେଳକୁ ତା ତଣ୍ଟି ଶୁଖିଗଲା।
ଆକାଉଣ୍ଟ ନମ୍ବର ହେକା ଦେଇଦେଇଛୁ ତ?
ହୁଁ।
5003, 5003 ହେଇଗଲା। ତ ଚାଲ, ଏମିତି ହୁଏ ଆମର ରିଟର୍ଣ୍ଣ ପିକଅପ୍। ଆଉ ଗୋଟେ ପାର୍ସଲଟେ ବି ଅଛି ଗାଁରେ। ତ କଷ୍ଟମର କାହିଁ କଲ୍ ରିସିଭ୍ କରୁନାହାନ୍ତି, ଦେଖିବା ପଚାରିବା ତାଙ୍କ ଘରଟା କେଉଁଠି କ'ଣ, ତାପରେ ଦେଖିବା ଦେଇପାରୁଛେ ନା ନାଇଁ।
ହେଇଥିଲା କି?
ଆଁ?
କଣ ମଗା ହେଇଥିଲା?
କଣ ମଗା ହେଇଥିଲା?
ମୁଁ ଜାଣି ତାହେଲେ।
ଖୋଜିଲା ବଳଦ ଖୋଜିଲା ଟିକେ ଫୋନ୍ କେତେଥର କଲା ହେଲା, ଉଠଉନୁ କଣ ପାଇଁ?
ମୁଁ ଆଉ ଆଜି ଥୁଆ ହେଇଛି, ଇଆଡ଼େ ନଡ଼ିଆ ପାରା ହେଇଛି।
ଅଛି ଗୋଟେ କ'ଣଟେ, ରହିଯା ଦେଖିଦେଉଛି। ତୁ ଜାଣିନୁ କ'ଣ ଅଛି?
ତାହେଲେ ଆମ ପୁଅ କଣ ମଗେଇଥିବ।
ସନ୍ତୋଷ କୁମାର ଜଳଭରାଟି।
ହଁ, ପାର୍ସଲ ଗୋଟେ ଅଛି ରେ, 172 ଟଙ୍କା ଗଞ୍ଜି।
କେତେଟା?
ଗୋଟେ ଗୋଟେ ନା ଦୁଇଟା ମଗେଇଥିଲୁ?
ମୁଁ ଜାଣିନି, ପୁଅ ତାହେଲେ ମଗେଇଥିବ।
ହଁ, ଆସିଛି। ଫୋନ୍ ପେ କରିଦେବୁ, 172 ଟଙ୍କା।
ଏଇଟା ପରା।
ହୁଁ।
ରୁହ ତାହେଲେ, ମୁଁ ଟିକେ ଘରୁ ଆଣେ।
ପଇସା ବ୍ୟାଗ ଧରିକି ଆ। ଛାଡ଼େ, ବ୍ରେକ୍ ଛାଡ଼େ। କାହିଁ ରହୁଛୁ? ଯାତ୍ରା ହବ କିରେ? ତ ଚାଲ, ଆମର କଷ୍ଟମରଟା ବି ଫୋନ୍ ବି ରିସିଭ୍ କରିନଥିଲା। ଦେଖିଲା ଆସିକି ସେ ମନ୍ଦିରରେ ହିଁ ବସିଥିଲା, ଆସି ଯାଇଛି ପଇସା ଧରିକି ଆସିବ ବୋଲିକି। ତ ଚାଲ, ସେ ଧରିକି ଆସୁ ଆଉ ତା ପାର୍ସଲ ଡେଲିଭରି କରିକି ଆଗକୁ ଯିବା। ଆଉ ଜୟ ଜଗନ୍ନାଥ ଭାଇ, କେମିତି ଅଛ? ଏ କ'ଣ ଇଏ ଦାଢ଼ି ନିଶ କାଟିକି କେମିତି ଗୋଟେ ପଠାଣ ଭଳିଆ ଗୋଟେ ରଖିଛ ବାଗେଇକି? ସେ କେତେଟା ଥିଲା ଆଜି? ଏଁ, ସରିଲାଣି? ହରିପୁର ନାଇଁ କି? ଓ ହଉ, ଚାଲୁ, ଯାଉଛି। ତମ ତ ନା ବାବୁ ଲୋକ ଆଉ। ତ ଚାଲ ଭାଇ, ଆମର ହରିପୁରରେ ପାର୍ସଲ ଥଇଲା, ଆମେ ଡିମିସରକୁ ଏଣ୍ଟ୍ରି କରି ଯାଇଛେ। ମାଉସୀ, ଯାତ୍ରା ହବ ବୋଧେ। ତ ଚାଲ, ଆମର ଗୋଟେ ରିଟର୍ଣ୍ଣରେ ଅଛି, କଷ୍ଟମରକୁ ଆମେ ଚିହ୍ନିଛେ, ଫିର୍ ବି ଟିକେ କଲ୍ କରିକି କନଫର୍ମ କରିଦେବା, ଯେହେତୁ ପାର୍ସଲ ମୁଁ କାଲି ଦେଇଥିଲି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
କ'ଣ ହେଉଛି? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, ରିଟର୍ଣ୍ଣ ଥିଲା ଗୋଟେ।
ହ୍ୟାଲୋ।
ହଁ, ରିଟର୍ଣ୍ଣ ଗୋଟେ ଅଛି। ହ୍ୟାଲୋ।
ମୁଁ ଇଆଡ଼େ ଆସିଛି ହେଲେ ଯାଉଛି ଯାଉଛି।
କେତେ ସମୟ ଲାଗିବ?
ମୁଁ ଏଇ ସାଇକି ପଳେଇ ଆସିଛି, ଯୋଉ ସାଇରେ ହଉଛି ପାରାୟଣ ଲାଗୁଛି, ଏଇଠିକି ଅଛି।
ପାରାୟଣ ଲାଗି ଆମର ସ୍କୁଲ ସାହି?
ନାଇଁ, ଯୋଉ ବଡ ସାହି, ଜଗନ୍ନାଥ ସାହି।
ଆଉ ତମେ ଆସୁନ ନୂଆ ସାହି ତମର ପରା, ଯୋଉ ଇଏ ମିଲି ସାହି ପରା।
ହଁ।
ଆଉ ଜଲ୍ଦି ଆସ, ମୋତେ ଦେଇଦେବ।
ହଁ, ଯାଉଛି।
ଲେଟ୍ କରନି, ଜଲ୍ଦି ଆସ।
ହଁ, ଏଇ ଯୋଉ
ତ ସେ ମାଉସୀ ଯାଇଛନ୍ତି ହେରି ଆମର ପାରାୟଣ ଟିକେ ଦେଖିବା ପାଇଁ। ଆଉ ତାଙ୍କୁ ତ ଯେମିତି ଫୋନ୍ କଲି, ଆପଣମାନେ ଶୁଣିଲେ ଯେ ଆସୁଛନ୍ତି। ତ ଚାଲ ଟିକେ ୱେଟ୍ କରିବା। କ'ଣ କରିବା ଭାଇ, କଷ୍ଟମର ହେଉଛନ୍ତି ଭଗବାନ। ତ ଯଦି ସମସ୍ତେ ଆମେ ଟିଙ୍ଗି ଫୁସୁ ସମସ୍ତଙ୍କୁ ହେବା, ତ ସମସ୍ତଙ୍କ ସାଥିରେ ଆମେ ଚଳିପାରିବାନି, ହେଲା କି? ତ କେଉଁଠି ଟିକେ ଶୀଘ୍ର ହେଇଯିବ ଆଉ କେଉଁଠି ଟିକେ ଲେଟ୍ ହେବ, ସେମିତି କହିହେବନି। ଆଡ଼ଜଷ୍ଟମେଣ୍ଟ ହେଇକି ଚାଲିବ। ଆଉ ଆଡ଼ଜଷ୍ଟ କଲେ ଭାଇ ସବୁ ଜିନିଷ ଆଡ଼ଜଷ୍ଟ ହେଇକି ଯିବ। ଆଉ ଯଦି ଆମେ ଟିଙ୍ଗି ଫୁସୁ ତାଙ୍କୁ ହେବା, ତ ଗୋଟେ ଭଲ ଲାଗିବନି ସେମିତି। ତ ଆସନ୍ତୁ, କେତେ ସମୟ ଲାଗିବ? 5 ମିନିଟ୍ ଖଣ୍ଡେ ଲାଗିଲା, ଲାଗିଲେ ଲାଗିବ, କ'ଣ ଟିକେ ୱେଟ୍ କରିବା ଏଇ ଛାଇରେ। ଆଉ ସେ ଆସନ୍ତୁ, ଆସିଲା ପରେ ତାଙ୍କଠୁ ରିଟର୍ଣ୍ଣଟା ନେବା, ରିଟର୍ଣ୍ଣଟା ନେଇକି ଆଗକୁ ଯିବା। କୁଆଡ଼େ ଯାଇଥିଲ ମାଉସୀ?
ଏ ଘରଠି ଯାଇଥିଲି।
ଆଚ୍ଛା, ଓଟିପିଟା ଡାକ, ମୋବାଇଲରେ ଅଛି। ଏ କ'ଣ ହେଲାନି ନା କ'ଣ?
ଏଇଟା କ'ଣ ଆଉ ଗୋଟେ ଅନ୍ୟ କଲର ହେଇଗଲା। ସେ ଗୋଟେ କରିଥିଲା, ଆଉ ଗୋଟେ ହେଲା।
ମାନେ ଗୋଟେ କଲର୍ ମଗେଇଥିଲା, ଗୋଟେ କଲର୍ ଆଇଛି ହେରି?
ହଁ, ସେଟା ଗୋଟେ ବ୍ଲୁ କଲର ଥିଲା।
ଆଚ୍ଛା, ଏ ରିଜନ୍ ଠିକ୍ରେ ଦେଇ ତ, ମାନେ ଯେଉଁଟା ରିଟର୍ଣ୍ଣ ମାରିବା ପାଇଁ ଯେଉଁଟା ଦରକାର ସେଇଟା ମାରିଛ ଠିକ୍ରେ?
ମୁଁ ଜାଣିନି, ମୋ ପୁତୁରାଟା ଏମିତି କରିଥିଲା, ମତେ ଜଣା ନାହିଁ ବିଷୟରେ।
ହଉ, ଦିଅ ଦିଅ, ମୋବାଇଲ ଦିଅ, ଜାଣିନ।
ମତେ ଜଣା ନାହିଁ, ସେ ତାଙ୍କର ବଡ଼ ନାହିଁ ତ ବଡ଼ ମୋବାଇଲ, ମୋ ମୋବାଇଲଟା ନେଇକି ସେମିତି କରିଛି।
ଏତିକି ଏତିକି କୋଡ଼ ହେଉଛି 6500, ନିଅ, 6500 ଠିକ୍ ତ ଅଛି।
ଆମେ ଜାଣୁନୁ, ମୋ ପୁଅ ଖାଲି ଦୁବାଇ ଯାଇଛି ବୋଲି ବଡ଼ ମୋବାଇଲ ଦରକାର ବୋଲି।
ତମର ସମସ୍ତେ ଦୁବାଇ ନା?
ହୁଁ, ମୋ ପୁଅ ପଳେଇଛି।
ହୁଁ,
2 ବର୍ଷ ରହିକି ଆସିଥିଲା। ଏବେ ପଳେଇଲାନି, ମାସେ ହବ।
ଦୁବାଇରେ ଭଲ ପଇସା। ତମ ଗାଁର ସମସ୍ତେ ଦୁବାଇ ନା?
ହଁ, ଆମ ଗାଁର ପ୍ରାୟ ଯାଉଛି, ଯାଇଛନ୍ତି।
ମାଉସୀ, ଆସ ଆସ, ମାଉସୀ ଆସ ଆସ ଆସ। ଦେଖି, ଏଇଟା ଦେଲ, ଫଟୋ ଉଠା। 6500। ଏ ଜଟା ଦିଅ, ଜଟା। ମୁଁ ଫୋନ୍ କଲି, ମୁଁ କହିଲି କ'ଣ। ହଉ ହଉ, ତ ଚାଲ, ଆମର ଏଇଟା ବି ପିକଅପ୍ ହେଇଗଲା। ହଉ, ନେକ୍ସଟ ଗୋଟେ ପାର୍ସଲଟେ ଅଛି। ଜଣେ ଭଉଣୀ ଫୋନ୍ ବି କଲେଣି ବାରମ୍ବାର ଯେ ଭାଇ କେଉଁଠି ଅଛ, ଶୀଘ୍ର ଆସ। ତ ଚାଲ, ତାଙ୍କୁ ବି ଦେଇଦେବା ପାର୍ସଲଟାକୁ ଜଲ୍ଦି। ସାହି ଭିତରେ ଅଛ?
ହଁ, ସାହି ଭିତରକୁ ମୁଁ ଆସିଲେ ହେରି, ଆସୁନ।
ଯାଉଛୁ। ଆଚ୍ଛା, ହଁ। ଆଚ୍ଛା, ଫୋନ୍ପେ କରିବ ନା କ୍ୟାସ୍? ଫୋନ୍ପେ କରିବ ନା କ୍ୟାସ୍ ଦେବ? ଦିଅ। ତମର ଏଇଟା ଅଛି ଲକ୍ଷ୍ମୀ ବିଷୟଟି 326। ହଁ, ଆଣ ଜଲ୍ଦି। 320, 20, 25। ତ ଚାଲ, କଷ୍ଟମର ଯାଇଛନ୍ତି ଆଉ ଟଙ୍କାଟେ ଆଣିବା ପାଇଁ। ଆମେ ସେ ଭିତରେ ତାଙ୍କ ପାର୍ସଲ ବି ବାହାର କରିଦେବା। ପା ବଛା ଗୁଡ଼ା କି ହେଇଦି ବାହାରି ଯାଉଛି। ଦିଅ। ପେମେଣ୍ଟ 326। ନିଅ। ତ ଯାହା ହଉ, ଏଇଟା ବି ଆମେ ସକ୍ସେସଫୁଲ୍ ଡେଲିଭରି କରିଦେଲେ। ତାପରେ ଆମେ ଯିବା ହାରି ଆଉ ଗୋଟେ ପାର୍ସଲ ଦେବା ପାଇଁ। ଭାଇ, ଗୋଟେ ହାତରେ ଟେକି ଦେଇକି ପଳେଇ ଆସିଛ ନାଇଁ କି? ବାହୁବଳି ଭାଇ ଆମର। ବାବାରେ, କେଡ଼େ ଜୋରେ ଗାଡ଼ି ଧରି ଯାଉଛି। ତ ଭାଇ, ଆମର କ୍ୟାମେରାର ଚାର୍ଜ ବି ସରି ଆସିଲାଣି ଆସ୍ତେ ଆସ୍ତେ। ତ ଚାଲ, ଶୀଘ୍ର ଶୀଘ୍ର ଆମେ କାମକୁ ବି ସରେଇଦେବା। କିଛି ଟେନସନ୍ ନାହିଁ, ପାୱାର ବ୍ୟାଙ୍କ ବି ଧରିକି ଆସିଛି। ଚାର୍ଜ ସରିଲେ ପୁଣି ଚାର୍ଜ ବସିବ, ଏଥିରେ କ'ଣ ଅଛି। ଆଉ ଏଠି ପାରାୟଣ ହେଉଛି ଗାଁରେ। ଆଉ ଗୋଟେ ପାର୍ସଲ ଅଛି ଆମର ମଠ ସାହି। ହ୍ୟାଲୋ, ହଁ, ଗୋଟେ ପାର୍ସଲଟେ ଥିଲା, ଏଟା କୋଉଠି ନେବ?
କିଏ କହୁଛନ୍ତି?
ପାର୍ସଲ ଗୋଟେ ଥିଲା ତମର। ଏଟା କୋଉଠି ନେବ କହିଲ? ବଇଛ ଭାଇ? ଆଁ, କୋଉଠି ନେବ? ଚପଲ ହଗା କଣ ମଗେଇଥିଲ କି?
ହଁ, ମଠ ସାହି।
ମଠ ସାହି, ସାହି ଭିତରେ ନା କୋଉଠି?
ହଁ, ସାହି ଭିତରେ।
ଯୋଉ ଭଗତ ହଠି?
ହଁ।
ଅବେଗା।
ଆଗକୁ ଆସୁଛି।
ଆସୁନ, ତମେ ଆସ ବାହାରକୁ ଜଲ୍ଦି। ତ ଚାଲ, କଷ୍ଟମର ବି ଆମର ଲୋକେସନ୍ ବି ଦେଇଦେଲେ, ପାର୍ସଲ ବି ମୁଁ ବାହାର କରି ରଖିଦେଇଛି। ଖାଲି ବାକି ରହିଲା ସିଏ ଆସିଲେ ଆମର ଦିଆହେଇଯିବ ପାର୍ସଲ। କ'ଣ କରିବା ଭାଇ, ଏଇ ତ ଜୀବନ, ସମସ୍ତେ ଦେଖୁଥିବ। ଆଉ କିଛି ଲୋକ ଆଉ କିଛି ଭାଇମାନେ ଭାବୁଛନ୍ତି ଯେ ଭାଇ, ଡେଲିଭରି ଲାଇନ୍ଟା ବଢ଼ିଆ, ସବୁଠୁ ବେଟର୍। ନାଇଁ ଭାଇ, ସେମିତି କିଛି ନାହିଁ। ଭଲ ସବୁ ଜିନିଷରେ ଅଛି, ଖରାପ ବି ସବୁ ଜିନିଷରେ ଅଛି। କଷ୍ଟମର ଭଲ ହେଲେ ତ ଭଲ ଚାଲିଲା, ନାହିଁ ଖରାପ ହେଲେ ତ ଭାଇ ଖରାପ ହେଲା। ତୁମର ଯଦି ପରସେଣ୍ଟ ହେଇଯିବ ନା ଡେଲିଭରି ପରସେଣ୍ଟ, ତାହେଲେ ତୁମର ଟେନସନ୍ ନାହିଁ। ଆଉ ଯଦି ଡେଲିଭରି ପରସେଣ୍ଟଟା ନହେଲା ଠିକ୍ରେ, ତ ଅସୁବିଧା ହେବ, ମାନେ ନିଜକୁ ଗୋଟେ ଖରାପ ଲାଗିବ। ଫେରେ ଆଉ ଗୋଟେ କଥା କ'ଣ, ଡେଲିଭରି ପରସେଣ୍ଟ ଯଦି ତୁମେ ଠିକ୍ରେ ନ କଲ, ତୁମ ପଇସାଟା ବି କମିଯିବ ନା। ତ କ'ଣ ଲାଭ ଅଛି? କେଉଁଠି ମୋତେ କହିଲେ ଭଗତ ଘର, ଏଇଟା ହେଉଛି ଭଗତ ଘରଟା। ତ ଏବେ ମୁଁ ଆସିକି ପହଞ୍ଚିଗଲି ଆମର ବିଲିଗୋରଡ଼ା, ଯେଉଁଠିକି ମୋର 2ଟା ପାର୍ସଲ ଅଛି। ଆଉ ସେ ଭାଇମାନଙ୍କୁ ବି ଫୋନ୍ କରିଦେଇଛି ଯେ ଭାଇ, ପାର୍ସଲ ଅଛି ତୁମର। ତ ସେମାନେ ବି ରେଡ଼ି ହେଇକି ଅଛନ୍ତି ବୋଲି କହିଲେ। କହିଲେ ଭାଇ, ଭଗତ ଘଟିକି ଆସ ହରି। ତ ଚାଲ ଯିବା, ଭଗତ ଘଟିକି ଯିବା ଆଉ ପାର୍ସଲ ଦୁଇଟାକୁ ଡେଲିଭରି ମାରିବା। ଗୋଟେ ମିନିଟ୍, ଆଉ ଥରେ ବି ଫୋନ୍ କରିଦେଉଛି। ଭାଇ ଲାଇଟ୍ ଅଛି। ଫୋନ୍ପେ 280।
ଏଇଥର କାଟିଦେଲେ ନା? ନାଇଁ, ମୋ ଛୋଟ ପିଲାଟାର କଣ ମଗେଇଥିଲେ ମୁଁ ନାହାନ୍ତି ତ, ମୁଁ ଖାଲି ତାଙ୍କ ପାର୍ସଲ ରଖୁଛି।
ଅର୍ଜୁନ ଆଉ ଗୋଟେ କ୍ୟାସ୍ ଦେବୁ?
ଏଇଟା ମୋର ମନେ ରହିଲାନି ପରା, ମୁଁ କହୁନି।
ତୁମର ଯାତ୍ରା କୋଉଦିନ?
ଏକରୁ।
ଏକରୁ।
ମଉସା, କ'ଣଟା କିରେ?
ଗୋଟେ ଶୁଣିଲି। ହୁଁ, ଫୋନ୍ ପେ ନା କ୍ୟାସ୍? ଫୋନ୍ ପେ ନା କ୍ୟାସ୍?
କ୍ୟାସ୍।
ହେଲା, 318। ଯାହା ହଉ, ଚେଞ୍ଜ ଟିକେ ରଖିଛୁ ହେଲେ, ଚେଞ୍ଜ କିଛି ନଥିଲା।
ହ୍ୱାଇଟ୍ ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ।
ଯାତ୍ରା ତମର ନାଇଁ କି?
ଆସିବନି କି?
ଦେଖିବା, ଆସିବା ଆଉ ଟ୍ରାଏ କରିବା। ପାର୍ସଲ ତ ସମ୍ଭବ ହେଉନି, ତେବେ ଆସିବେ ଯାତ୍ରା ଦେଖି। ତ ଯାହା ହଉ, ଆମର ଦୁଇ ଭାଇ ଯାକ ବି ନେଇଗଲେ। ଆମେ ଏବେ ଯିବା ବଡ଼ ଗୋରଡ଼ା। ବଡ଼ ଗୋରଡ଼ାରେ ମୋର କେତେଟା ପାର୍ସଲ ଅଛି? ଦୁଇଟା ଅଛି। ଆଚ୍ଛା, ଫୋନ୍ ବି କରିଦେବା ଆଉ ଶୀଘ୍ର ଶୀଘ୍ର ଦେଇଦେବା ବି। ଆଉ ଏଇଟା ହେଉଛି ଆମର ବିଲି ଗୋରଡ଼ା। ଏଠି ସବୁ ବୁଢ଼ା ମଉସାମାନଙ୍କର ସବୁ ଚାଷ ଖଟି ଚାଲିଛି। ହଉ ଚାଲ, ଶୀଘ୍ର ଶୀଘ୍ର ଏଇ ଦୁଇଟା ଡେଲିଭରି ମାରିଦେବା, ତାପରେ ଶୀଘ୍ର ଶୀଘ୍ର କାମ ସାରିକି ଟିକେ ରେଷ୍ଟ ନେବା। ନା କ'ଣ ଥିଲା ଟି? ହୁଁ, ନାରାୟଣ ଦୋରା। 103 ଟଙ୍କା। ଫୋନ୍ ପେ ନା କ୍ୟାସ୍ କରିବେ? ହୁଁ, 103 ଟଙ୍କା। ତ ଚାଲ, ଆମେ ବଡ଼ ଗୋରଡ଼ା ବି ଆସିଲି ହେରି। ଆଉ ଗୋଟେ ଅଛି, ଦେଇଦେବା ଦୁଇଟା। ସେ ଭଉଣୀ ବି ଗଲେଣି ପଇସା ଆଣିବା ପାଇଁ। ସେ ଭିତରେ ଆମେ ପାର୍ସଲକୁ ବି ସକ୍ସେସଫୁଲି କାଢ଼ିଦେଲେ। ଏଇ ଦୁଇଟା ହେଉଛି ବଡ଼ ଗୋରଡ଼ା। ଆଉ ଗୋଟେ କଲ୍ କରିଦେବା ଟିକେ, କାହିଁ ବେକାର ଠିଆ ହେବା। ସିଏ ଯଦି ବି କହିଦେବେ ନେଇଯିବେ ବୋଲିକି ତ ବଢ଼ିଆ ହେବ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି।
ଦେଖ ଭାଇ, ଦିନ 2ଟା ହେଲାଣି। ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଉ ଗୋଟେ ପାର୍ସଲ ଥିଲା ଆପଣଙ୍କର।
ଓହୋ, ହଁ।
ଏ କୋଉଠି ନେବେ କହିଲେ?
କୋଉଠି ଅଛନ୍ତି କି?
ମୁଁ ବଡ଼ ଗୋରଡ଼ାରେ।
ଏ ଗ୍ୟାରେଜ ସାମ୍ନାକୁ ଆସନ୍ତୁ।
ଏଇଟା ଫୋନ୍ ପେ କରିବେ ନା କ୍ୟାସ୍ ଦେବେ?
କ୍ୟାସ୍ ଦେବୁ, ଫୋନ୍।
ହଉ, ଠିକ୍ ଅଛି, ଆସନ୍ତୁ, ଶୀଘ୍ର ଆସନ୍ତୁ ବାହାରକୁ।
ହଁ।
ଦୋରା ନାଇଁ କି? ନାରାୟଣ ଦୋରା। ଆଚ୍ଛା। ଆଉ ଯାହା ହଉ ଭାଇ, ପାର୍ସଲ ବି ମୋର 80% ସରିଗଲାଣି। ଏଇଟି କ'ଣ, 85, 90 କହିଲେ ବି ଚଳିବ। ଆଉ ଏବେର ସମୟ ହେଇଗଲାଣି କେତେ? 2ଟା 1 ହେଇଗଲାଣି ହେଲା। ଆଉ ମୁଁ ଏବେ ଅଛି ବଡ଼ ବରଡ଼ାରେ। ଗୋଟେ ପାର୍ସଲ ତ ବଡ଼ ବରଡ଼ା ଦେଇସାରିଲିଣି, ଆଉ ଗୋଟେ ପାର୍ସଲ ଅଛି ମାତ୍ର ବଡ଼ ବରଡ଼ା। ତାପରେ ଅଛି ମୋର ଯାଇକି ଆଙ୍ଗିସିଂରେ। ତ ଚାଲ, ଏଇଟା ଯେମିତି ଆମେ ଫୋନ୍ କଲେ ଆପଣମାନେ ଶୁଣିଲେ ଯେ ସେ ଭଉଣୀ ଆମର କହିଲେ ଠିକ୍ ଅଛି ଭାଇ, ମୁଁ ଅଛି ବାହାରେ, ଆସ ବୋଲିକି। ତ ଚାଲ, ଆମେ ଯିବା ହାରି। ଆଚ୍ଛା, ଫୋନ୍ ଆସିଲାଣି ଫେରେ। ହ୍ୟାଲୋ।
କୋଉଠି ଅଛନ୍ତି?
ମୁଁ ଏଇଠି ଆମର ଏଇଟା କ'ଣ ମନ୍ଦିର ଯେଉଁ ଅଛି, ଯାଉଛି ଆଗକୁ, ରାମ ମନ୍ଦିର ନା କେଉଁ ମନ୍ଦିର ନାହିଁ ସେ, ମୁଁ ଯାଉଛି ଆଗକୁ।
ହଉ, ଆସନ୍ତୁ।
ଯାଉଛି, ଠିଆ ହେଇଥାନ୍ତୁ। ତ ଭାଇ, କଷ୍ଟମର ବି ମାନେ ହିସାବ କରେ ନା, ମୁଁ ଫୋନ୍ କଲି, କୁଆଡ଼େ କଥା ହେଉଥିଲେ, ରିସିଭ୍ କଲେନି। ଆଉ ଯେତେବେଳେ ଜାଣିଲେ ପାର୍ସଲ ଅଛି ବୋଲିକି, ତ ଭାଇ ବାରମ୍ବାର, ଭାଇ କେଉଁଠି ପାଇଲଣି? ତ ଚାଲ, ଆମେ ବି ଆସିକି ପହଞ୍ଚିଗଲେ କଷ୍ଟମରଙ୍କ ଲୋକେସନରେ। ଆଚ୍ଛା, କଷ୍ଟମର ବି ଠିଆ ଅଛନ୍ତି। କ୍ୟାସ୍ ଦେବେ? ଶିଲା ମୁଖାର୍ଜୀ ତ? 211 ଟଙ୍କା।
211।
ଖାଲି ପଇସାଟା ଗୋଟେ ପାରେ ଚେଞ୍ଜ ପଇସା ଗୁଡ଼ାକ।
111 ଟଙ୍କା।
ହୁଁ, 111 ନା 211?
211। 10 ଟଙ୍କା।
ଏ କୋଉଠି ଦଉଥିଲ? ବେପାର ଫେପାର କ'ଣ କରୁଛ କି? 120, 30, 40, 50, 60, 70, 80, 90, 100, ମାନେ 200 ହିଁ ହେଲା। ଆହୁରି 11 ଟଙ୍କା ଅଛି। କ'ଣ କହିବ କୁହ? ଆମର ଏମିତି କେଉଁଠି ପଇସା ଦିଅନ୍ତି କହିଲ? ରାଜମାନଙ୍କର ସେ କୋବି ଫୋବି କରନ୍ତି ନା, ତାଙ୍କର ସଦାବେଳେ ସବୁ ଚେଞ୍ଜ ଖାଲି। ଆଚ୍ଛା।
କ'ଣ ଗୋଟେ ଆସୁଛି ପାର୍ସଲ?
କ'ଣ ମଗେଇଥିବ ଗୋଟେ ମଗେଇଛି। ତ ଭାଇ ଚାଲ, ଆମେ ନେକ୍ସଟ ପାର୍ସଲ ଦେଇଦେବା ଆଉ ଶୀଘ୍ର ଶୀଘ୍ର ଗାଁକୁ ଯିବା। ଆଉ ରୋଡ଼ ଭିଉଟା ଭାଇ ଟିକେ ଦେଖ, ମସ୍ତ ଲାଗୁଥିବ, କାହିଁକିନା ଏଇ ରୋଡ଼ଟା ମୋତେ ଟିକେ ଭଲ ଲାଗେ ସବୁଠୁ। ଆଙ୍ଗିସିଙ୍ଗି ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି। Welcome to Angisingi panchayat. ତ ଚାଲ, ଆଙ୍ଗିସିଙ୍ଗିରେ ଏଣ୍ଟ୍ରି କରିଗଲେ ଆଉ ପାର୍ସଲ ବି ଦେଇଦେବା ଶୀଘ୍ର ଶୀଘ୍ର। ଫୋନ୍ ବି କରିଦେବା, ଫୋନ୍ ବି କରିନେ। ହଉ, ଆଉ ନାଁ କ'ଣ ଥିଲା? ନାଁ କ'ଣ ଥିଲା? ରିମା ନାୟକ।
ମୋର ତ ମଗେଇକି ସେ ଆଣିସାରିଲୁଣି।
କେତେ ଟଙ୍କା ଥିଲା ଟି? 145। ଚେଞ୍ଜ ନାହିଁ?
ନା।
ଚେଞ୍ଜ ଟିକେ ରଖୁନ। ସକାଳେ ମେସେଜ୍ ଯାଉଥିବ ନା ପାର୍ସଲ ଆସିବ ବୋଲିକି। ଚେଞ୍ଜ ଟିକେ ରଖିବା ନା। ହଉ ଛାଡ଼। 150, 60, 70, 80, 90, 100। ନେ।
ତତେ କହିଥାନ୍ତି ଲୋ ଯୋଉଦିନ ମୁଁ
କ'ଣ ପଇସା କ'ଣ ଆମ ପଛେ କଥା ହବ, କଥାରେ କ'ଣ ଅଛି? ଓକେ।
ଫୋନ ପେ ଆମର ତ ଘର କଟି ଯାଇଛି, ନହେଲେ ମୁଁ ରଖିଦେଇଥାନ୍ତି, ଯାଇକି ଦେଇ ଦେଇଥାନ୍ତି। ହଁ, କଟି ଯାଇଛି ସତରେ, ଆମର କଟି ଯାଇଛି ସବୁ ତ।
ତ ଚାଲ ଭାଇ, ଆମର ପାର୍ସଲ ପୁରା ସରିଗଲା କହିବାକୁ ଗଲେ ଚଳେ। ଆଉ 2ଟା ପାର୍ସଲ ରହିଲା, ଯେଉଁଟାକି କଷ୍ଟମର ବି ସକାଳେ କନଫର୍ମ କରିଦେଇଛନ୍ତି ଯେ ନେବେ ବୋଲିକି। ଆଉ ଗୋଟେ ପ୍ରିପେଡ଼୍ ଆଉ ଗୋଟେ COD। CODଟା ହେଉଛି ଆମର ସାଇଡ଼୍ରେ ଅଛି। ତ ଚାଲ, ଆମେ ଦେଇଦେବା ଶୀଘ୍ର ଶୀଘ୍ର। ତଥାପି ଆମେ ଟିକେ ଆଉ ଟିକେ କନଫର୍ମ କରିଦେବା COD ପାର୍ସଲଟା ଗୋଟେ ଅଛି। ଉଠିବେ ନା ନାଇଁ କେଜାଣି, ଯେହେତୁ ଦ୍ୱିପହରଟା ଆଜି ଶୋଇପଡ଼ିଥିବେ ନହେଲେ ଏଠୁ ଭୋଜି ଫୋଜି ଗୋଟେ। ବାବାରେ ହଂସ। ତ ଠିକ୍ ଅଛି, ଯଦି କଷ୍ଟମର କଲ୍ ରିସିଭ୍ କରୁନାହାନ୍ତି, ଆମେ ଚାଲ ତାଙ୍କ ଘର ଠିକ୍ ଶୀଘ୍ର ଡାଇରେକ୍ଟ ଯିବା। ମଉସା, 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 ଓ ମଉସା, ବାନା ପଇଲା, ବାନା ଗୋଟେଇ ଦିଅ। ହଁ, ଖସିଗଲାଣି। ତ ଠାକୁର ଯାଉଛନ୍ତି, ଆମେ କ'ଣ କରିବା? କ'ଣ ଠିକ୍ ହେବ ଯିବାଟା? କାଟିକି ପଳେଇବା ନା କ'ଣ କରିବା? ଠିକ୍ ଅଛି ଭାଇ, ଗଲେ ହେରି ହବ। ଠିକ୍ ଅଛି, ଜୟ ଜଗନ୍ନାଥ। ଲୋକ କଳସ ବନଉଛନ୍ତି। କ'ଣ ଠାକୁର ଭାଇ ଏ? କ'ଣ ଠାକୁର? କେଉଁ ଠାକୁର? କ'ଣ ଗମ୍ଭାଡ଼ି ମାନେ କ'ଣ ବାଲୁଙ୍ଗେଶ୍ୱର ନା ଇଏ ଇଆଡ଼େ କୁଆଡ଼େ ଯାଇଥିଲେ? ଆଚ୍ଛା, ନଦୀରୁ ପାଣି ଉଠେଇଲେ ନାଇଁ କି? ଆଚ୍ଛା, ହଉ ହଉ, ଠିକ୍ ଅଛି, ଧନ୍ୟବାଦ। ତ ଭାଇ, ଆମର ଯେଉଁ ଗାଁରେ ମୋର ବଡ଼ ପାର୍ସଲ ଅଛି, ସେଇ ଗାଁରେ କ'ଣ ଯାତ୍ରା ଫାତ୍ରା ହେବ ବୋଧେ। ଠାକୁର ଆସିଥିଲେ, ମୋ ରୁମଟା ଖୋଲିଗଲା। ଠାକୁର ଆସିଥିଲେ ଆମର ପାଣି ତୋଳା ହେବା ପାଇଁ। ଭାଇ, ମୁଁ କହୁଛି, ମୋ ରୁମଟା ଖୋଲିବ, ଦେଖ, ଠାକୁରଙ୍କ ନାଁ ଧରା ମାନେ। ତ ଚାଲ, ମୋ ଆଖିରୁ ଲୁହ ବାହାରି ପଡ଼ିଲାଣି। ଛାଡ଼, ହଉ ଚାଲ, ତ ପାର୍ସଲ ଆଉ ଚାଲ ଡେଲିଭରି ମାରିବା। ତମରି ପାର୍ସଲ ମୁଁ ଦିନ ଧରିକି ବୁଲୁଛି।
ଫୋନ୍ପେ ନା କ୍ୟାସ୍ ଦେବ? ନାଁଟା କ'ଣ ଥିଲା ଟି? ସନ୍ଧ୍ୟାରାଣୀ ଭୋଳ। 535। 535, 40, 50। ଏଟା କ'ଣ ମଗେଇଥିଲ? ଆଚ୍ଛା। ଜବର ଭାରି ହେଉଛି ଏଇଟା। ମାଉସୀ, ତମର ଏଇଟା? ହଁ, ଏଇ ପାର୍ସଲ ମଗଉଛ, ଆମକୁ ହଇରାଣ କରୁଛ ଗୋଟେ। ସକାଳୁ ଧରିକି ଦିନ ବୁଲୁଛି ମୁଁ ଏଇଟାକୁ। ସକାଳୁ ଫୋନ କଲି ଯେ ନବ ନ ନବ। ଶୁଣ, ଆଉ ଗୋଟେ କଥା, ଗମ୍ଭାଡ଼ି ଆମର ଦୁଇଟା ଅଛି, ଗୋଟେ ଲାଠି ପଡ଼ା ପଟେ। ଏଇଟା କେବଳ ଗମ୍ଭାଡ଼ି ଲେଖା ହେଇଛି। ଯଦି ପୁଆଣିଆ ଫୁଆଣିଆ ଲେଖା ହେଇଥାନ୍ତା, ମୁଁ ଫୋନ କରିନଥାନ୍ତି। କେଉଁ ଗମ୍ଭାଡ଼ି ବୋଲି ଡାଉଟ୍ ଲାଗୁଛି ନା, ଦିନ ଆଗ ଧରିକି ଏଇଟା ବୁଲିବୁ। ଚଳିବ, ମାନେ ସେ ଛୋଟ ପାର୍ସଲ ବଡ଼ ପାର୍ସଲ ଛାଡ଼ିବ, ଛୋଟ ପାର୍ସଲ ଚଳିବ, ବସ୍ତା ଭିତରେ ହେଲେ ଫୋପାଡ଼ି ଦେବ। ଏଇଟାକୁ ଧରିକି ଦିନ କିଏ ବୁଲିବ କୁଆଡ଼େ ଘିରି ହେଇକି? ଏଇଟା ମୋର ଲାଷ୍ଟ ତମ ଗାଁ, ମାନେ ମୁଁ ଦିନ ଆଗ ହିସାବରେ ଧରିକି ବୁଲୁଛି ଏଟାକୁ ଘିରି ଘିରି ହେଇକି। ତ ଚାଲ ଭାଇ, ଯାହା ହଉ, ବଡ଼ ପାର୍ସଲ ଫାଇନାଲି ଡେଲିଭରି ବି ହେଇଗଲା। ସେ ଭଉଣୀ ଜଣ ନେଇଗଲେ ପୁରା ଖୁସିରେ ଖୁସିରେ। ମୋତେ ଡାଉଟ୍ ଲାଗୁଥିଲା, ସେଇଟା ଯଦି ନ ଯାଇଥାନ୍ତା ଭାଇ, ମୋର ଦିନ ଆଗ ଆଜି ବେକାର ହେଇଯାଇଥାନ୍ତା। କାହିଁକିନା କ'ଣ ପାଇଁ କହିଲ, ଦିନ ଆଗ ସେଇଟାକୁ ଧରିକି ବୁଲୁଛି ନା। ହଉ, ଚାଲ, ଏବେ ଆଉ ଲେଟ୍ କରିବାନି, ସିଧା ଡାଇରେକ୍ଟ ଗାଁକୁ ଯିବା ଆଉ ଘରେ ପହଞ୍ଚିକି ଟିକେ ରେଷ୍ଟ କରିବା। ତାର ଅଫିସ୍ କେତେବେଳେ କ'ଣ ଯିବା ନ ଯିବା ସେ କଥା ପଛେ ଚିନ୍ତା କରିବା।
A few moments later.
ତ ଫାଇନାଲି ମୁଁ ଏବେ ପଳେଇ ଆସିଲି ଘରକୁ। ଆଉ ମୋର ଯେତେକ ପାର୍ସଲ ପିକଅପ୍ ସବୁ ଥିଲା, ମୁଁ ସବୁ କ୍ଲିୟର କରିସାରିଲିଣି। ଯେମିତିକି ଆପଣଙ୍କୁ ସ୍ୟାଡ଼ୋ ଫାକ୍ସଟା ଦେଖାଇ ଦେଉଛି। ମୋର ଟୋଟାଲ୍ ଆଜି ରହିଛି ପାର୍ସଲ 29ଟା ସ୍ୟାଡ଼ୋ ଫାକ୍ସରେ। ଆଉ ଦେଖାଇ ଦେଉଛି, ପିକଅପ୍ ପାର୍ସଲ ଟୋଟାଲ୍ ପେଣ୍ଡିଂ କିଛି ନାହିଁ, ରିଜେକ୍ଟ କେବଳ ଗୋଟେ ହେଇଛି, ଆଉ ସବୁତକ କମ୍ପ୍ଲିଟ୍ ହେଇଛି। 28ଟା, ଗୋଟେ ଏକ୍ସଚେଞ୍ଜ ଥିଲା, 29ଟା, ଯେମିତିକି ଏଇଠି ଦେଖିପାରୁଥିବେ 29। ତାପରେ ଏକ୍ସପ୍ରେସ୍ ବିସ୍ରେ ଏପଟ ସାଇଡ଼୍ରେ ଦେଖିପାରୁଥିବେ, କମ୍ପ୍ଲିଟ୍ ହେଇଛି, ମାନେ ଡେଲିଭରି ହେଇଛି 5ଟା, ପିକଅପ୍ 2ଟା, 7ଟା। ତ ସିଏ 29, ଇଏ 7, 29 ପ୍ଲସ୍ 7, 36ଟା। 36 ଇଣ୍ଟୁ ନର୍ମାଲ ବେସିକ୍ଟା ପକାଉଛି 14 ଟଙ୍କା ହେଲେ 504 ଟଙ୍କା। ଏଇଟା ମୋତେ ଅଧିକ ମିଳିବ, 15 ଟଙ୍କା ପାଖାପାଖି, କିନ୍ତୁ ମୁଁ ନର୍ମାଲଟା ପକାଇଛି 15, 14 ପକାଇଛି, କାରଣ ମୋର ଲଙ୍ଗ ରୁଟ୍ ତ ଅଧିକ ମିଳିପାରେ। କିନ୍ତୁ ମୁଁ ନର୍ମାଲଟା 14 ଟଙ୍କା ପକାଇଛି, 504 ଟଙ୍କା। ଆଉ ଏବେର ସମୟ ହେଉଛି 3ଟା 25 ହେଲା। ଦେଖ, ମାନେ 3ଟା 25ରେ ମୁଁ 500 ଟଙ୍କା ଇନକମ୍ କରିସାରିଲିଣି, ସେ ପୁଣି ହଲି ଦୋହଲିକି। ତ ଆପଣମାନେ ଯେମିତିକି ଦେଖିଲେ ଆଉ ମୋର ଆଜି କେମିତି କ'ଣ ଇନକମ୍ ହେଲା, ଆଉ ଆଜି ଦିନ ଆଗ ମୁଁ କ'ଣ କଲି। ମାନେ ଅଫିସରୁ ତ ସକାଳ 7ଟା 7:30 ଭିତରେ ପହଞ୍ଚି ଯାଇଥିଲି। ତାର ଅଫିସରୁ ବାହାରିଲା ଆସି 10ଟା, 10 ହେଲେ 11, 12, 1, 2ଟା, 3ଟା, ମାନେ 4-5 ଘଣ୍ଟାରେ 500 ଟଙ୍କା ଇନକମ୍ ମୋର ହେଲା। ତାପରେ ମୋର ଯଦି ଫୁଏଲ୍ ଯାଇଥାନ୍ତା, 100-150 ଟଙ୍କା ଖଣ୍ଡେ ଯାଇଥାନ୍ତା। ଯେହେତୁ ମୋ ବ୍ୟାଟେରୀ ଗାଡ଼ି, ମୋର କିଛି ଖର୍ଚ୍ଚ ନାହିଁ। ତ ଯାହା ବି ହଉ, ଆଜିର ଭ୍ଲଗ୍ଟା କିଛି ଏମିତି ଥିଲା। ମୁଁ ଏଠି ଭ୍ଲଗ୍ଟା ବି ଏଣ୍ଡ କରିଦେବି, କାହିଁକିନା ମୋର କାମ ସରିଲା, ଭିଡ଼ିଓ ଏଣ୍ଡ ହେବ। ଆଉ ମୁଁ ଖାଲି ଅଫିସକୁ ଯିବି, କ୍ଲୋଜ୍ କରିକି ଆସିବି। ଆଉ ବହୁତ ଭିଡ଼ିଓଟା ଲମ୍ବେଇବାନି, ଏମିତିରେ ବି ବହୁତ ଲମ୍ବିଗଲାଣି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରି ସହିତ ସେୟାର କରି ଛୋଟିଆ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା କେମିତି ଲାଗିଲା, ନିହାତି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ଜୟ ଜଗନ୍ନାଥ।